ଶାନ୍ତି ଆପାର୍ଟମେଣ୍ଟରେ ଅଶ୍ୱିନୀ କହିଲେ, ସନ୍ତୁ, ତୁମ ଲୁକ୍ଟା ଟିକେ ରହିବ, ତୁମେ ଟିକେ ଶାନ୍ତଶିଷ୍ଟ ଭଦ୍ର ଲୋକ ଟିକେ ହେଇଥିବ, ମୋଜା ପିନ୍ଧୁଥିବ, ଘରେ ରହୁଥିବ, ଏସି ଲଗେଇକି ଚୁପଚାପ ବସୁଥିବ। ମୁଁ କହିଲି, ଭାଇ, ଗୋଟେ ଦାଢ଼ିଟାକୁ ମୁଁ ଏମିତି କାଟିବି କି? କହିଲା, ହେଟା କଲର୍ କରିଦେ ନା, କଲର୍ କରିଦେ। ତାପରେ ଯେତେବେଳେ କଲର୍ କରିଦେଲି, ବିଶ୍ୱାସ କରିବନି, ମୋତେ ଚିଡ଼େଇଲେ, ମାଙ୍କଡ଼ ମାଙ୍କଡ଼ କହିଲେ। ସେ ଫଟୋଟା ଯଦି ହେବ ମୁଁ ଆପଣଙ୍କୁ ପଠେଇଦେବି। ଏଇ ଏସବୁ କଳା, ଖାଲି ଏଇ ଜାଗାଟା ବ୍ରାଉନ୍, ଏଇଟା ଇଏ ମାନେ ଡିଟୋ ମାଙ୍କଡ଼ ତ। ମୁଁ ଭାଇଙ୍କୁ ଗୋଡ଼ା ଦେଲି, ମୁଁ କହିଲି, ଭାଇ, ମୋତେ ଛାଡ଼ିଦିଅ, ମୁଁ ପାରିବିନି, ଘରେ ଚିଡ଼ୁଛନ୍ତି। ଏଇଟା ମିସ୍ କଲର୍ ପରେ ଲାଙ୍ଗୁଏଜ୍ ଚେଞ୍ଜ ହେଇଯିବ। ଆଉ ସେତେବେଳେ ଟିକେ ଥୋଡ଼ା ଥୋଡ଼ା ଓଡ଼ିଆ ଇଂଲିଶ ଶିଖୁଥିଲି, ଏବେ କିନ୍ତୁ କ୍ଲିୟର୍ ହେଇଗଲା। ଏଇଟା ଦେଖୁନାହାନ୍ତି, ଏଇଟା ତ ଆରମ୍ଭରୁ, ଏଇଟା ବହୁତ ଦିନ ହେବ ଅଛି। ହଁ, ଶାନ୍ତିର ପ୍ରତୀକ ଧଳା, କିନ୍ତୁ ନାଲିଟା ଏଇଥିପାଇଁ ହେଇଛି କାରଣ ଯେଉଁ ଆପାର୍ଟମେଣ୍ଟ ରହୁଛୁ, ସେ ଆପାର୍ଟମେଣ୍ଟ ଗଲେ ମାନେ ଆପଣ ମର୍ମାହତ ହେଇଯିବେ। ଅତି ସୁନ୍ଦର ଷ୍ଟୋରିଟେ ଅଶ୍ୱିନୀ ଭାଇ ବନେଇଛନ୍ତି, ଆଉ ପ୍ରତାପ ଭାଇ ଅଛନ୍ତି DOP। ଆଉ ସବୁଠୁ ଖୁସିର କଥା ହେଲା, ସେ ଫିଲ୍ମରେ ସବୁ ଭଲ ଭଲ ଆକ୍ଟର ଅଛନ୍ତି। ଦୀପୁନିଧି ଭାଇ ଅଛନ୍ତି, ମୁଁ ଅଛି, ବରଦ ଭାଇ ଅଛନ୍ତି। ତାପରେ ଫିଲ୍ମଟି ମୋତେ ମନା କରୁଛନ୍ତି ବେଶୀ କହିବା ପାଇଁ, କିନ୍ତୁ ଏହା ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି। ନା, ସେ ସେମିତି କିଛି ନାହିଁ ପ୍ରଭୁ, ସେମିତି କିଛି ନାହିଁ। ଦର୍ଶକ ମନକୁ ଛୁଇଁଲା ଭଳିଆ ଷ୍ଟୋରି ହେଇଛି, ଆକ୍ଟର ମାନେ ବି ଭଲ ଭଲ ଅଛନ୍ତି ଏଥିରେ। ମୋର ଏଥିରେ ଅଛି ନା, ମୁଁ ଏଥିରେ କମେଡ଼ି ଅଛି, କିନ୍ତୁ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ଦର୍ଶକମାନେ ଦେଖିଲେ ଡାଉଟ୍ କରିବେ ମୋ ଉପରେ ଏଇଭଳିଆ। ପୋଲିସ ଆଜି କ'ଣ, ମୋତେ 20 7-8 ଦିନ ହେବ ଗୋଡ଼େଇଲେଣି। ମୁଁ କିଛି କରିନି, ମୋ ଉପରେ ଦୋଷ ଦେଉଛନ୍ତି ଯେ ଏଇଠୁ ବୋଧେ କ'ଣ କରିଛି। ସବୁଥରକ ମୋତେ ନ୍ୟାୟ ମିଳିବା ଦରକାର। ମୋତେ ଲାଗୁଛି ଡେଲିଭରି ବୟରେ ବୋଧେ କ'ଣ ଟିକେ କମି ରହିଗଲା, ସେଇଥିପାଇଁ ଶାନ୍ତି ଆପାର୍ଟମେଣ୍ଟରେ ମୁଁ ତାକୁ ପୁରା କ୍ଲିୟର୍ କରିଦେବି। ନାଲିଟା ପିନ୍ଧିଛି ଏଇଥିପାଇଁ କାରଣ ଝିଅଙ୍କର, ନା, ଝିଅମାନଙ୍କର ପସନ୍ଦ ଯେମିତି ରେଡ଼୍ ରୋଜ୍, ମୁଁ ଭାବିଲି କାଳେ ରେଡ଼୍ ଟି ସାର୍ଟରେ ହେଇଥିବ। ତଥାପି ଭଲ ଭଲ ଝିଅ ଆସିଛନ୍ତି। ନା, ମୋତେ ଏଥିରେ ଗୋଟେ ବି ଝିଅ ମିଳୁନି, ମୁଁ ଚୁପଚାପ ଘରେ ବସିଛି। ମୁଁ ତ କମ୍ପ୍ଲେନ୍ କରିଛି, ଆରଥରକ ଝିଅ ନଦେଲେ ଭାଇ ମୁଁ I don't ବୁଲାବୁଲି କରି ଆଇଲି ସିନା, ଗୋଟେ ହିରୋଇନ୍ ଗୋଟେ କାଷ୍ଟିଂ ପାଇଁ ମୋତେ ଗୋଟେ ରଖ, ଆଟଲିଷ୍ଟ ଗୋଟେ କମେଡ଼ି କରିବା ପାଇଁ ରଖ। ମୁଁ ତ କହୁନି ଯେ ନାଇଁ ରୋମାନ୍ସ ଫୋମାନ୍ସ କରିବି, ଗୋଟେ କମେଡ଼ି କଲେ ଭଲ ଲାଗିବ। କମେଣ୍ଟ କରିଛି ମାସେ ଆଗରୁ। ମୋତେ ଭାଇ ଫୋନ୍ କଲେ, କହିଲେ, ସନ୍ତୁ, ଗୋଟେ ଭଲ ରୋଲ୍ ଅଛି, କରିବୁ? ମୁଁ କହିଲି, ଭାଇ, ଝିଅ ଅଛନ୍ତି ତ, ତାଙ୍କ ସହିତ ମୁଁ ଟିକେ କମେଡ଼ି ଫମେଡ଼ି ରଖିବ। ଆଉ ଡେଲିଭରି ବୟରେ ମୁଁ କହିଥିଲି, ଭାରି କଷ୍ଟରେ ଗୋଟେ ସିନ୍ ଦେଇଥିଲେ, ଯେଉଁ ଭାଉଜ ସିନ୍ଟା, ସେଇଟା ଦର୍ଶକ ମନକୁ ଭାରି ଛୁଇଁଲା। ସେ ଅନୁସାରେ ଝିଅ ଦେଲେ ଟିକେ। ରୁଲ୍ ନମ୍ବର ମୋର ମୁଁ କହିବିନି, ସସ୍ପେନ୍ସ ମନା କରିଛନ୍ତି। ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ପ୍ରଣାମ। ଭାଇମାନଙ୍କୁ ନମସ୍କାର, ଭାଉଜମାନଙ୍କୁ ବି, ଭଉଣୀମାନଙ୍କୁ ବି ନମସ୍କାର। ଆସ୍ତେ ଆସ୍ତେ ଯାଉଥିଲି। ଆଉ ସାଙ୍ଗସାଥି, କଲେଜ ଫ୍ରେଣ୍ଡ ଯେତେ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବା। Love you, take care, bye, Saba Kher, sayonara.